ପୁରୀ ଅଶାନ୍ତ ହୋଇଛି ଏବଂ ପୁରୀରେ ଗୁଳିମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି କରିଥିବାର ସୂଚନା ଆସି ପହଞ୍ଚୁଛି। ଚନ୍ଦନ ବାରିକ ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ମୁଖ୍ୟ ଅଭିଯୁକ୍ତକୁ ଅଟକ ନେଇ ପୁରୀ ଏସ୍ପି ସୂଚନା ମଧ୍ୟ ଦେଇଛନ୍ତି କିଛି ସମୟ ପୂର୍ବରୁ। ଆମେ ସିଧାସଳଖ ଲାଇଭ୍ ଆପଣଙ୍କୁ ପୁରୀ ନେଇଯାଉଛୁ, ଯେଉଁଠି ଆମ ବ୍ୟୁରୋ ହେଡ୍ ପ୍ରଦୀପ ଏବଂ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ପ୍ରଦୀପ, ଯଦି ଆପଣ ଶୁଣିପାରୁଛନ୍ତି, ଅପଡେଟ୍ କ'ଣ ଆଉ ଆସିଲା ଏ ବାବଦରେ?
ଆମେ କହିପାରିବା ଭବାନୀ, ଯୋଉ ଅଭାବନୀୟ ଘଟଣା ଘଟିଛି ଏମାର ମଠର ଦ୍ୱାର ସମ୍ମୁଖରେ ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଆପଣଙ୍କୁ। ସେ ଘଟଣା ସ୍ଥଳରେ ଗୋଟେ ଗାଡି ରହିଛି, ଲହରକୁ ଦେଖାନା। ଅନ୍ୟ ଲୋକମାନେ ବି ମଧ୍ୟ ରୁଣ୍ଡ ହୋଇଛନ୍ତି, ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି ଏବଂ ଫୋରେନ୍ସିକ୍ ଟିମ୍ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବି ମଧ୍ୟ ସେ ଘଟଣାସ୍ଥଳର ଫଟୋକୁ ଉଠାଉଛନ୍ତି ଏବଂ ଫୋରେନ୍ସିକ୍ ପୋଲିସ ଟିମ୍ ବି ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏ ଯୋଉ ଶିବରାମ ପାତ୍ର ଯୋଉ ହତ୍ୟା ହେଇଛି, ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଛି, ହତ୍ୟା ଅଭିଯୁକ୍ତ ଯିଏ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅତିରିକ୍ତ ଏସ୍ପି ମଧ୍ୟ ସୂଚନା ଆମକୁ ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ପୁରା ତଦନ୍ତ କରାଯାଇଛି। ତାଙ୍କର ମୁଣ୍ଡରେ ଗୁଳି ବାଜିଛି, ଶିବରାମଙ୍କର ମୁଣ୍ଡରେ ଗୁଳି ବାଜିଛି ଏବଂ ତାଙ୍କୁ ଇମିଡିଏଟ୍ ଏଠୁ ଲୋକାଲ ଆଇଆଇସିଙ୍କ ମାଧ୍ୟମରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୁରୀ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପୁରୀ ହସ୍ପିଟାଲ ଠାରେ ତାଙ୍କର ମୃତ ଘୋଷଣା କରାଯାଇଥିଲା, ମୃତ ଘୋଷଣା କରାଯାଇଛି ତାଙ୍କୁ। ତେବେ ଯେହେତୁ ରାତି ହେଇଛି, ପ୍ରାଥମିକ ତଦନ୍ତ ଚାଲିଛି ଏବଂ ଅତିରିକ୍ତ ଏସ୍ପି ବି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ଅତିରିକ୍ତ ଏସ୍ପି ଅଛନ୍ତି ଏବଂ କିଛି ଲୋକମାନେ ବି ମଧ୍ୟ ରୁଣ୍ଡ ରହିଛନ୍ତି, ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି। ଅତିରିକ୍ତ ଏସ୍ପି ବି ମଧ୍ୟ ଅଛନ୍ତି, ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି। କଣ କହିବେ ସାର୍, ଏଇ ଯୋଉ ଘଟଣା ଘଟିଲା, କିଭଳି ଭାବରେ ଘଟିଲା ଏବଂ ଏ ଘଟଣାରେ ଅଭିଯୁକ୍ତ କିଏ ସେ ଅଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆପଣଙ୍କୁ ମୁଁ ଆଗରୁ କହୁଥିଲି ଯେ ଆମର ଯେଉଁ ଇନଫର୍ମେସନ ଆସିଲା ଯେ ଏଠି ଗୋଟେ ଗୁଳିକାଣ୍ଡ ହେଇଛି ବୋଲି ଏବଂ ଜଣଙ୍କର ଜଣେ ଇଞ୍ଜୋର୍ଡ ହେଇକି ଅଛନ୍ତି ବୋଲି, ଆମର ଇମିଡ଼ିଏଟଲି ଲୋକାଲ ଆଇଆଇସି ଏବଂ ଷ୍ଟାଫ୍ ଇମିଡ଼ିଏଟଲି ସେଠି ସ୍ପଟରେ ପହଞ୍ଚିଲେ, ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ସିଫ୍ଟ କଲେ ଏବଂ ଏସ୍ପିଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶାଲ ଟିମ୍ ଆମେ ଇମିଡ଼ିଏଟଲି ଗଠନ କରାଗଲା ଏବଂ ସେଇ ଟିମ୍ ପ୍ରମ୍ପଟଲି କାମ କରିକି ଗୋଟେ ଯିଏ ଅଭିଯୁକ୍ତ ତାକୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିକି ରଖିଛନ୍ତି ଏବଂ ତାଙ୍କ ପାଖରୁ ଯେଉଁ ଆର୍ମସଟି ୟୁଜ୍ କରିଥିଲେ ସେ କ୍ରାଇମରେ, ସେ ଆର୍ମସଟି ବି ସିଜ୍ ହେଇଛି।
କି ଏ ଯୋଉ ଅଭିଯୁକ୍ତର ନାଁ କଣ, ସେ କୋଉଠାର?
ଚନ୍ଦନ ବାରିକ ବୋଲି ଯିଏ ଅଭିଯୁକ୍ତ, ସେ ତାକୁ ଡିଟେନ୍ କରିକି ରଖାହେଇଛି ଏବଂ ଯେ ଆର୍ମସ ଯେଉଁ ଆର୍ମସ ସେ ୟୁଜ୍ କରିଛି କ୍ରାଇମରେ, ସେ ଆର୍ମସଟି ବି ତା ପାଖରୁ ଆମେ ଜବତ କରିଛୁ।
ଘଟଣାର କାରଣ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନାଇଁ, କାରଣ ସମ୍ପର୍କରେ ବର୍ତ୍ତମାନ ଯେହେତୁ ପ୍ରିଲିମିନାରୀ ଷ୍ଟେଜେସରେ ଅଛି ଇନଭେଷ୍ଟିଗେସନ, ବର୍ତ୍ତମାନ କାରଣ ସମ୍ପର୍କରେ ଆମେ କହିବାଟା ବି ଉଚିତ ହେବ ନାହିଁ। ଆମର ପ୍ରୋଗ୍ରେସ ହେଲା ପରେ, ଇନଭେଷ୍ଟିଗେସନ ପ୍ରୋଗ୍ରେସ ହେଲା ପରେ, ସେଇ ଡ୍ୟୁରିଂ ପ୍ରୋସେସ ଅଫ୍ ଇନଭେଷ୍ଟିଗେସନ ଆମେ କାରଣ ବିଷୟରେ ବି, ତାର ମୋଟିଭ ବି ଆମେ ନିଶ୍ଚିତ ଭାବରେ ଏଷ୍ଟାବ୍ଲିଶ କରିବୁ ଏବଂ ସେତେବେଳେ ପ୍ରୋଗ୍ରେସ ହେଲା ପରେ ଆମେ ଆପଣଙ୍କୁ ସଠିକ ଭାବରେ ତଥ୍ୟ ଦେଇପାରିବୁ।
ଭବାନୀ, ଆପଣ ଶୁଣୁଥିଲେ, ଅତିରିକ୍ତ ଏସ୍ପି ସୂଚନା ଦେଉଥିଲେ ଯାହା ଚନ୍ଦନ ବାରିକକୁ ଯିଏ ଅଭିଯୁକ୍ତ ତାକୁ ପୋଲିସ ଗିରଫ କରିଛି ଏବଂ ତା ପାଖରୁ ମଧ୍ୟ ଆର୍ମସ ବି ମଧ୍ୟ ଗିରଫ କରାଯାଇଛି, ଜବତ କରାଯାଇଛି ଏବଂ ଘଟଣାସ୍ଥଳରୁ ବି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଉଛି। ତେବେ ପ୍ରକୃତ ଘଟଣା କଣ ଏବଂ ସେ ସମ୍ପର୍କରେ ପ୍ରାଥମିକ ତଦନ୍ତ ସରିଲା ପରେ।
ଏବଂ କାହିଁକି ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରାଗଲା, ସେ ବାବଦରେ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ବ୍ୟୁରୋ ହେଡ୍ ପୁରୀରୁ ପ୍ରଦୀପ ମହାନ୍ତି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।